ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଲୋକାର୍ପିତ। ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ହଂସ ନଦୀ କୂଳରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଲୋକାର୍ପିତ ହୋଇଛି। ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ରମୋଦ ଉଦ୍ୟାନକୁ ବିଧାୟକ ଧ୍ରୁବ ସାହୁ ଉଦ୍ଘାଟନ କରିଛନ୍ତି। ରାଜନଗର ବ୍ଲକର ଏହା ପ୍ରଥମ ପ୍ରମୋଦ ଉଦ୍ୟାନ ବା ପାର୍କ ହୋଇଥିବା ବେଳେ କରୋନା କଟକଣା ଥିବାରୁ ଏହି ପାର୍କ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ବିଧାୟକ ଶ୍ରୀ ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଏଡିଏମ୍ ନିରୋତ୍ତମା ସେଠୀ, ବିଡିଓ ମନ୍ଦଧର ମହାଳିକା, ତହସିଲଦାର ଭୋଳାନାଥ ସେଠୀ, ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପଡ଼ିହାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜଳଧର ବେହେରା, କନିଷ୍ଠ ଯନ୍ତ୍ରୀ ପ୍ରଭାତ ମାଝୀ, ସରପଞ୍ଚ ପ୍ରଭାତୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ପାଣ୍ଠି ମନରେଗା ସିଏଫ୍ସି, ଏସ୍ଏଫ୍ସି। ରାଜନଗରର ପୂର୍ବତନ ବିଧାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏହି ପାର୍କକୁ ନାମିତ କରାଯାଇଥିବା ବେଳେ ପାର୍କରେ ପ୍ରବାଦ ପୁରୁଷଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହଂସୁଆ ନଦୀ କୂଳରେ ଏହି ପାର୍କ ନିର୍ମାଣ କରାଯାଇଥିବାରୁ ଏହାର ଶୋଭା ଦ୍ୱିଗୁଣିତ। ଅନ୍ୟ ପକ୍ଷରେ କୋଇଲିପୁର, ଡାଙ୍ଗମା, ତାଳଚୁଆ, କୁରୁଣ୍ଟି, ମହିଷାସୁର ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଜନଗର, ଚାନ୍ଦି ବାଉଁଶମୂଳ, କଣ୍ଡିରା, ଭିତରଗଡ଼ ଆଦି ପଞ୍ଚାୟତରେ
ନିର୍ମାଣ କାର୍ଯ୍ୟ ଚାଲିଛି।
ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।